ମହାପୁରୁ ପରିପୂର୍ଣ୍ଣ ଭାବେ ଉପସ୍ଥିତ ଅଛନ୍, ବିରାଜମାନ କରିଛନ୍।
ଅଛନ୍। ବେଶ।
ଜେଡ଼କି ଯିବରେ ଜେଡ଼କି ଯିବରେ ମହାପୁରୁ ହେଡ଼କି ହେଇକିରି ଅଛନ୍।
ହଁ, ସେଡ଼କି ହେଇକିରି ଉପସ୍ଥିତ ଅଛନ୍। ବେଶ।
ଚାଟିର ହାତେ ଯିବରେ,
ଜାତି ହେଇକିରି ଅଛନ୍। ଜାତି ହେଇକିରି ଥିବେ।
ହାତୀର ଯିବରେ
ହାତୀ ହେଲେ ଅଛନ୍। ଗଡ଼େଇ ଅଛନ୍।
ଗଡ଼େଇ ହେଇକିରି ଅଛନ୍।
ହଁ।
ଏ କେନି ତେଣୁ କରି ବାବୁ, ଏ ମାୟା ମୋହରେ ଆମେ ଫନ୍ଦି ଯାଇଛୁ, ସବୁକେ ପାଶୋରି ଯାଉଛୁ, ବୁଝିଲ କି ନି? ଟିକେ ମନେ ପକା।
ବୋଲେ ଭକ୍ତି କେତେ ପ୍ରକାର ଭକ୍ତି ଅଛି?
କେତେ ପ୍ରକାର ଅଛି?
ହଁ, ତାମାନେ କହୁଥିଲେ ଚାର ପ୍ରକାର, ତିନି ଚାରିଟା ବତେଇଛନ୍ ସନ୍ତମାନେ।
ହଁ,
ବୋଲେ ଭକ୍ତିର କେତେ ପ୍ରକାର ଅଛି?
ନଅ ପ୍ରକାର ଭକ୍ତି ଅଛି ବୋଲସନ୍, ଏ କି ନି?
ଆଚ୍ଛା।
ବୋଲେ ଏତେ ଯୁକ୍ତି କରବାର ଟାଇମ ନାଇଁ ନ, ନିଜ ନିଜର କାମରେ କର୍ମା, କି ନି? ତେଣୁ କରି ବାବୁ, ମଙ୍ଗଳ ଯୁଗ ଆଚରଣ
ମଙ୍ଗଳାଚରଣ।
କାଁ ହେଲା ଯେ ମଙ୍ଗଳାଚରଣ ଦେଲେ ଏ ମଣ୍ଡଳୀଟା ଶୁଦ୍ଧ ହେସି, ମନସ୍କାମନା ପୂରଣ ହେସି।
କାଁ ହେଲା ଯେ? ଆଚ୍ଛା। ହଁ, ଯେହେତୁ ଗୋଟେ ମଙ୍ଗଳ କାର୍ଯ୍ୟଟେ ଚାଲିଛେ।
ଚାଲିছে ମଙ୍ଗଳାଚରଣଟେ ଦଉ, ତାପରେ ଉଠମା।
ବେଶ। ହଁ, ଥିବା ରାଧା କୃଷ୍ଣ ହଁ ରଥରେ ବିଜେ କରିଛନ୍।
ହଁ, କେନ୍ତା ତୁ ତ ମହେଶ ହୋ, ଥଣ୍ଡା ଲାଗୁଛେ କେ?
କେନ୍ତା କରବା ହୋ? ନି ହେବାର ଭେ।
ହେଥିଲେ ସେ ମୋର କାକା ମାନେ କହ। ଆଚ୍ଛା, ଯୁଡ଼େ ଦେବତା କେ ଡାକମା।
ହଁ, ଧୀରେ ଧୀରେ ହେବା।
କାଁ ବୋଇଲେ? ତେଜୋ ବାସନ୍ଦ୍ରା ଦେ ଶମଶାନ ମସ୍ତକେ ପ୍ରାଣ ବଲ୍ଲଭ।
ପୁରାଣକେ ପଢ଼ିଦେଲେ ନି।
ତେଜୋ ବାସନ୍ଦ୍ରା ଦେ ଶମଶାନ ମସ୍ତକେ ପ୍ରାଣ ବଲ୍ଲଭ।
ଦୁର୍ଯ୍ୟୋଧନ ତ ରାଜା ନୁହେଁ, ତାକେ ତ ରାଜ ନାଇଁ ଦେଇ ପରେ କାଁ ହେଲା ଯେ ରାଜା ବନିଗଲା?
ବାହନଂ ପଶୁ ପକ୍ଷୀ ଚ ଆହାର ବୃନ୍ଦା ବିଲୋକି।
ଚାଲିଗଲା ପରେ ପଦ୍ମ ଫୁଲ ଫୁଟିଥିଲା, ହେଟା ସମ୍ଭବ ଆଏ କେଁ? କେବା ହୁଏତ କେବେ ଫୁଲ ଫୁଟସି?
ପତିତଂ ତନୟ ମାମୁ ସାଧିତଂ ଶଳା ଶ୍ୱଶୁରଂ ଶୁଭଂ କ୍ରୋଧେ।
ଯଦି ବା ଫୁଟୁଥିଲା, ସେଟା ଖାଲି ଗୋଡ଼ ଥିଲେ ଚାଲୁଥାଏ। ଯେନ୍ ଗୋଡ଼କେ ମଇଳା ତ ଖାଲି ମାରୁଥିଲା, ସେତିକି ବେଲେ ସେ ଫୁଲ କେନକେ ଆସିଲା?
ବାବୁ, ଦେ ବଲନ୍ତେ ଦୁଇ ବଲନ୍ତେ ଦୁଇଟା ଦେବତା କେ ଆବାହନ କର୍ମା।
ଦେବତା ଦୁଇଟି। ହଁ।
ତେତୋ ବାସନ୍ଦ୍ରାଧି ନୀର ବଲନ୍ତେ ପାଣିରେ କିଏ ରହନ୍ତି?
ହଁ। ପାଣି। ପ୍ରଭୁ ବିଷ୍ଣୁ।
ମଶାନ ଭୂମିରେ କିଏ ରହନ୍ତି?
ଦେବ ଦେବ ମହାଦେବ।
ବାହନଂ ପଶୁ ପକ୍ଷୀ ଚ ପଶୁ ବାହନ ହେଲେ ପକ୍ଷୀ ବାହନ ହେଲେ ବଦିତଂ ତନୟା ମାମୁ।
ମହାଦେବଙ୍କର, ବିଷ୍ଣୁଙ୍କର। ହଁ।
ତାଙ୍କର ପୁଅ କେ କିଏ ବଦ୍ଧ କରିଥିଲେ?
ଗଣେଶକେ ବଦ୍ଧ କରିଥିଲେ ଦେବ ଦେବ ମହାଦେବ।
ଖାଲି ଦେଖ, ଆମର ଆଧାର କାର୍ଡ଼
ତାଙ୍କର ମାମୁ କିଏ ବଦ୍ଧ କରିଥିଲେ?
ଯେ ଆମର ରେଖା ସେଥି ହେଲେ ଯାଇକି
କଂସ ରାଜାକେ ଶ୍ରୀକୃଷ୍ଣ ବଦ୍ଧ କରିଥିଲେ।
ସାଧିତଂ ଶଳା ଶ୍ୱଶୁର।
ସେ ଆଧାର କାର୍ଡ଼ ଲିଙ୍କ ହଉଛି।
ତାଙ୍କର ଶ୍ୱଶୁର କିଏ ସାଧିଥିଲେ?
ଇଟା ଦୁର୍ଯ୍ୟୋଧନ ରାଜା
ଦକ୍ଷ ପ୍ରଜାପତିକେ ଦେବ ଦେବ ମହାଦେବ ସାଧିଥିଲେ।
ରେଖା ପଦ୍ମ ଫୁଲ ରେଖା ଚିହ୍ନ ଥିଲା।
ତାଙ୍କର ଶଳାକେ କିଏ ସାଧିଥିଲେ?
ରୁକ୍ମଣୀକେ ଶ୍ରୀକୃଷ୍ଣ ସାଧିଥିଲେ।
କୁଣ୍ଡଳୀ ଦେଶରେ ରୁକ୍ମିଣୀଙ୍କର ଭାଇ ହେଲେ ରୁକ୍ମଣ, ତାହାକୁ ହିଁ ସାଧିଥିଲେ।
ସବୁ ତ 10,000 ପାଇଲେ ଆଜ ସେ ରେଖା ଚିହ୍ନଟା ସବୁ ଚିହ୍ନା।
ସେ ହରି କିମ୍ବା ହର, ରାମ କିମ୍ବା କୃଷ୍ଣ, ଆମର ଭୂତିଆ ବାହାଳ ଗ୍ରାମରେ ଯେତେ ଅଛନ୍ ମା ମାଉସୀ, ଦାଦା ଭାଇ, ବାଳକ ବାଳିକା, ତାର ଘର ସରପଞ୍ଚ ଗୋଟିଏ ଆଜ୍ଞାଙ୍କର, ଆଖପାଖରେ ଥିବା ଆଜ୍ଞା ମାନଙ୍କର, ଆମର କମିଟି ଭାଇ ଆଜ୍ଞା ମାନଙ୍କର ମନସ୍କାମନା ପୂରଣ କରନ୍ତୁ ଦେଖୁଆ। ହରି ମହିମା ହରି ରକ୍ଷା କରନ୍ତୁ ଦେଖୁଆ। ଆଉ ଏକ ଆଉ ଆମର ଦାଦା ଜଣେ ବି ଦେଇଥିଲେ, କଳାକୁ ସମ୍ମାନିତ କଲେ।
ହଁ, ସର୍ବପ୍ରଥମେ ଦେଇଛନ୍ ସେମାନେ।
ହଁ, ବୋଇଲେ ମଙ୍ଗଳମୟ ମଙ୍ଗଳ କରନ୍ତୁ ଦେଖୁଆ।
ବେଶ।
ହରେ ମହିମା ହରେ ରକ୍ଷା କରନ୍ତୁ ଦେଖୁଆ।
କଥା
ଠିକ କଥା। ଏ ବାପା କେ ଡାକମା କି ମା କେ ଡାକମା?
ଇ ତାର ପଛେ ଲିଙ୍କ ଅଛି।
ବା ଡାକ ବଲସ।